ଜଗନ୍ନାଥ। ଆମର ଆଜି ଭେଜ୍ ବିରିୟାନୀ ହେଇଛି। ଆସନ୍ତୁ ଭେଜ୍ ବିରିୟାନୀ ପ୍ରସ୍ତୁତ ପ୍ରଣାଳୀ ଦେଖିବେ। ଯଦି ଆପଣମାନଙ୍କୁ ଭେଜ୍ ବିରିୟାନୀ ପ୍ରସ୍ତୁତ ପ୍ରଣାଳୀ ପସନ୍ଦ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।
ପାଣି ଫୁଟିଲାଣି। ପାଣିରେ ଏବେ ଆମେ ତେଜପତ୍ର ପକାଇଦେବା। ଏବେ ଚାଉଳ ପକାଇଦେବା। ଆମର ସବୁ ପରିବା କଟା ସରିଲାଣି। ଆମେ ପନିରକୁ ଭାଜି ନେବା। ପନିର ଆମର ଭଜା ହେଇଗଲାଣି, ଏବେ ଛାଣିଦେବା।
ଆଉ ଥରେ କଡ଼ାଟା ଏଥିରୁ
ଭାଜିଦେବା। ନେବା।
ଚିତ୍ର ବଢ଼େଇ ଦେଇଛି କରିବା ପାଇଁ।
ଏବେ ବାଦାମକୁ ଭାଜି ନେବା। ଭଜା ହେଇଗଲା। ଏବେ ଆଳୁ ପଡ଼ିଲା ଭଜା ହେବା ପାଇଁ।
ଏବେ ଲୁଣ ପକେଇବି।
ଯିବା ପାଇଁ ଲୁଣ ପଡ଼ିଲା। ଆଳୁକୁ ଏବେ କାଢ଼ି ନେବା।
କାଢୁଛୁ କ'ଣ?
ନଡ଼ିଆ ବିରିୟାନୀ ପଡ଼ିବ। ମିଠି, ହୁସୁ ହୁସୁ, ଚଙ୍ଗୁ। ହିରୋଇନ, ଆମ ହିରୋଇନ।
କାହାକୁ ଦେଖାଉଛୁ ମୋ ହିରୋ?
Video video. Soma ଆମର ମୋବାଇଲ ଦେଖୁଛି। କଟା ହଉଛି।
ଏବେ ତେଲରେ ଆମେ ଜିରା ଦେଇଦେବା। ପଡ଼ିବ। ଟମାଟୋ ପକେଇବା। ଅନୁସାରେ ଲୁଣ ପକେଇବା।
ପରିମାଣ ଦେଖି ଲୁଣ।
ଏବେ ହଳଦୀ ଗୁଣ୍ଡ ପଡ଼ିବ। ଲଙ୍କା ଗୁଣ୍ଡ ପଡ଼ିବ।
ମିଟ୍ ମସଲା ଟିକେ।
ଏବେ ମିଟ୍ ମସଲା ପକେଇଦେବା। ନଡ଼ିଆ ପକେଇଦେବା। ଏବେ ଆମେ ମଟର ପକେଇଦେବା। ଏବେ ଭଜା ହେଇଥିବା ପରିବା ଆଉ ସେଥିରେ ପଡ଼ିଛି ବାଦାମ ପକେଇଦେବା।
ବାଦାମ, ପନିର,
ପନିର,
ସବୁ ସମସ୍ତ ଛଣା ପରିବା ସବୁ ପକେଇବା, ଭଜା ହେଇଥିବା ପରିବା।
ଏବେ ତାକୁ ଗୋଳେଇ ନେବା। ଦେଇକିରି ସିଝେଇ ଦେବା। ତାକୁ ଏବେ ଘୋଡ଼େଇ ନେବା।
5 ମିନିଟ୍ ପାଇଁ।
5 ମିନିଟ୍ ପାଇଁ ଘୋଡ଼େଇ ନେବା। ବିରିୟାନୀକୁ ଦମ୍ ଦିଆହବ। ଭାତ ଦେଇଦେବା। ବିରିୟାନୀ ମସଲା ଦେଇଦେବା। ଜାଇଫଳ ଗୁଣ୍ଡ ଦେଇଦେବା। ଆଉ ଗୋଟେ ଲେୟାର ଦେବା।
ଉପରେ ଭାତ।
ପକେଇଦେବା। ଦମ୍ ଦେଇଦେବା। ଭଲ କି ଦମ୍ ଦେଇଦେବା ପାଇଁ ପାଣି କଂସା ଉପରେ ଥୁଆ ହେଲା। ଆମ ଭେଜ୍ ବିରିୟାନୀ ଦମ୍ ଦିଆ ସରିଛି।
ବିରିୟାନୀଟି ପ୍ରସ୍ତୁତ ହେଇଛି। ଯଦି ଭେଜ୍ ବିରିୟାନୀ ପ୍ରସ୍ତୁତ ପ୍ରଣାଳୀ ଆପଣଙ୍କୁ ପସନ୍ଦ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ନମସ୍କାର।